ସ୍କୁଲ ଫିକୁ ନେଇ ମିଥ୍ୟା ପ୍ରଚାର ଅଭିଯୋଗ ଆଣିଲା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଅଭିଭାବକ ସଂଘ। ଓଡ଼ିଶା ଅଭିଭାବକ ମହାସଂଘ ଏବଂ ସ୍କୁଲ କର୍ତ୍ତୃପକ୍ଷ ଭିତିରି ବୁଝାମଣାରେ ଏମ୍ଓୟୁ ହୋଇଥିବା ଅଭିଯୋଗ ଆଣିଛି ସଂଘ। ସାଇ ଇଣ୍ଟରନ୍ୟାସନାଲ ଅଭିଭାବକ ସଂଘ ସହିତ ଏନେଇ କୌଣସି ଯୋଗାଯୋଗ ହୋଇନଥିବା ସାମ୍ବାଦିକ ସମ୍ମିଳନୀରେ ସଂଘ ଅଭିଯୋଗ କରିଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ହେଉଛି ରାଜ୍ୟର ସବୁଠୁ ବ୍ୟୟବହୁଳ ସ୍କୁଲ, ତେଣୁ ଏମ୍ଓୟୁରେ ସେମାନଙ୍କ ମତାମତ ନେବାକୁ ଦାବି କରିଛି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଅଭିଭାବକ ସଂଘ। ସେପଟେ ଅଭିଯୋଗକୁ ଭିତ୍ତିହୀନ କହିଛି ଅଭିଭାବକ ମହାସଂଘ। ୱେବିନାର ଯୋଗେ ସମସ୍ତ ସ୍କୁଲ ପ୍ରତିନିଧିଙ୍କୁ ଡକାଯାଇଥିଲା। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଅଭିଭାବକ ମଧ୍ୟ ଯୋଗ ଦେଇଥିଲେ। ସମସ୍ତଙ୍କ ପରାମର୍ଶ ପରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ବୋଲି ମହାସଂଘ କହିଛି।
ମାନ୍ୟବର ହାଇକୋର୍ଟରେ କେସ୍ ଚାଲିଥିଲା।
ଏଇଟା ଯେହେତୁ ଆମେ ଗୋଟେ ରେଜିଷ୍ଟର୍ଡ ବଡି, ନିହାତି ସେମାନଙ୍କର କର୍ତ୍ତବ୍ୟ ଥିଲା ଯେ ଜାଣିବାର, ଯିଏ ରିପ୍ରେଜେଣ୍ଟ କରୁଛନ୍ତି ସିଏ ଅନ୍ୟମାନଙ୍କୁ ନେଇକରି ସାଙ୍ଗରେ ଚାଲିବାର ଥିଲା, କିନ୍ତୁ ଯେଉଁଟାକି ସେ ସେଇଟା କରିନାହାନ୍ତି। ସ୍କୁଲ କର୍ତ୍ତୃପକ୍ଷ ତ କେବେ ଆମକୁ ସୁଯୋଗ ଦେଲେନି ଅଭିଭାବକ ହିସାବରେ ସ୍କୁଲକୁ ଯାଇକରି ତାଙ୍କ ସହିତ ବିଚାର କରିବା ପାଇଁ। ଆମକୁ କେବେ ସୁଯୋଗ ହିଁ ଦିଆଗଲାନି। ଯଦି ସୁଯୋଗ ଦିଆହେଇଥାନ୍ତା, ବୋଧହୁଏ ଆଜି ଆମେ କୋର୍ଟର ଦ୍ୱାରସ୍ଥ ହେଇନଥାନ୍ତେ।
ଯଦି ସେମାନେ କହୁଛନ୍ତି ସାଇର କିଛି ଅଭିଯୋଗ ସାଇ ସ୍କୁଲ ଆସୋସିଏସନ୍ ଆସୁଛି, ତାହେଲେ ସେମାନେ ତାଙ୍କର ଯିଏ ଅଛନ୍ତି କ୍ୟାପ୍ଟେନ୍ ମାନସ ସାହୁ ଅଛନ୍ତି, ଶିଶିର ଗମାଙ୍ଗ ଅଛନ୍ତି ଏବଂ ଆଉ 4-5 ଜଣ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ସେଦିନ ଯୋଗ ଦେଇଥିଲେ, ତାଙ୍କୁ ଯୋଗାଯୋଗ କରନ୍ତୁ। ସେମାନେ ଯାହା ଦେଇଛନ୍ତି ଆମକୁ, ଆମେ ସେ ଅନୁସାରେ ଏମ୍ଓୟୁରେ ସ୍ଥାନ ଦେଇଛୁ ଏବଂ ଆକର୍ଡ଼ିଂଲି ଏମ୍ଓୟୁ ସାଇନ୍ ହେଇଛି। ସେଥିରେ କିଛି ଅଭିଯୋଗର କିଛି ମୁଁ ଭାବୁଛି ମୂଲ୍ୟହୀନ ଅଭିଯୋଗ ବର୍ତ୍ତମାନ କହିବା, ଯେହେତୁ ଆସନ୍ତାକାଲି କୋର୍ଟ ହିୟରିଂ ଅଛି, ବର୍ତ୍ତମାନ ସେଇଟା ମୂଲ୍ୟହୀନ ବୋଲି ଆମେ କହିବୁ।